Reporters Today, Odisha's fastest growing web news channel.
Khordha ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମା କୋଶଳାଶୁଣୀ ପୀଠରେ କଂଗ୍ରେସ ବ୍ଳକ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଜୟଶ୍ରୀ ପଟ୍ଟନାୟକ ଆବାହକତ୍ୱରେ ଏହି ସମ୍ମିଳନୀ ଆୟୋଜିତ ହୋଇଯାଇଥିଲା। ଏହି ଅବସରରେ କଂଗ୍ରେସର ଖୋର୍ଦ୍ଧା ଜିଲ୍ଲା ସଭାପତି ସୁରେଶ କୁମାର ରାଉତରାୟ ଅଧ୍ୟକ୍ଷତା କରି ସମସ୍ତ କର୍ମୀ ଗୋଷ୍ଠୀବାଦ ଛାଡ଼ି ଏକତ୍ରିତ ହୋଇ ଦଳକୁ ମଜବୁତ କରିବା ପାଇଁ କହିଥିଲେ। ସେପଟେ ଆଗାମୀ ଦିନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସହଯୋଗ କରି କଂଗ୍ରେସ ଦୁର୍ଗ ବୋଲଗଡ଼ରେ ବିଜୟ ପତାକା ଉଡ଼ାଇବା ପାଇଁ ଶ୍ରୀ ରାଉତରାୟ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାର୍ଟିର ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକାରୀ ସଭାପତି ଯୋଗୀନାଥ ବାହୁବଳେନ୍ଦ୍ର ଓ ସ୍ୱାଗତିକା ପଟ୍ଟନାୟକଙ୍କ ସମେତ ଅନ୍ୟ ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ସେହିପରି ବ୍ଲକ ଏବଂ ପଞ୍ଚାୟତ ଅଞ୍ଚଳରୁ ପ୍ୟାରୀମୋହନ ଦାସ, ପବିତ୍ର ବଳାୟ ସିଂ, ଜୟକୃଷ୍ଣ ପ୍ରହରାଜ, ଦୁର୍ଯ୍ୟୋଧନ ପ୍ରଧାନ, ବନମାଳୀ ସେନାପତି, ସୁଦର୍ଶନ ଦେବତା ଓ ଫକୀର ସାହୁ ସମେତ ଶତାଧିକ ଦଳୀୟ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ। ବୋଲଗଡ଼ ବ୍ଲକ ଅଞ୍ଚଳରେ ଥିବା ତିନୋଟି ଜିଲ୍ଲା ପରିଷଦ ଯୋଜନା କିଭଳି ମଜବୁତ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା।
ସମସ୍ତେ ଆଜି ଏଠି ଅନୁଭବ କରିଥିବେ, ଏଇ କଂଗ୍ରେସ ଆଜି ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା, ଆପଣମାନେ ସମସ୍ତେ ଦେଖିଥିବେ। ଏଇ ବୋଲଗଡ଼ର ଯେଉଁ ତିନୋଟି ଜୋନ୍ର ହେଇଥିଲା, ବୋଲଗଡ଼ ବ୍ଲକର ସଭା ହେଇଥିଲା, ଆପଣମାନେ ସମସ୍ତେ ଆଜି ଅନୁଭବ କରିପାରିଥିବେ ଯେ ଏଇ କର୍ମୀମାନଙ୍କର ମନରେ ଯେଉଁ ଉତ୍ସାହ, ଏମିତିକି ବୟସ୍କମାନେ, ଯୁବକମାନେ, ମହିଳାମାନେ ସମସ୍ତେ ଉତ୍ସାହିତ, ସମସ୍ତେ ଆଜି ଜାଗ୍ରତ। କଂଗ୍ରେସ କେମିତି ଆଗକୁ ଶାସନରେ ଆସିବ, ସେଥିପାଇଁ ସମସ୍ତେ ଜାଗ୍ରତ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।